ସିରିୟସଲି 2020 ମସିହା ଆମ ମାନେ ଭଗବାନ ମହାମାରୀ ତ ଗୋଟେ ଦେଇଛନ୍ତି, ତା ସହିତ ଦୁଇ ଦୁଇଟା ବଡ଼ ବଡ଼ କଳାକାରକୁ ଆମେ ହରେଇଲୁ। ଏବେ ରିସେଣ୍ଟଲି ବିଜୟ ମହାନ୍ତି, ତାପରେ ପରେ ଦୀପା ସାହୁ। ଦୀପା ସାହୁଙ୍କ ସହିତ ସମ୍ପର୍କ ହେଉଛି ମୋର ବଡ଼ ଭଉଣୀ ସେ। ଆମେ ଘରୁଆ ସମ୍ପର୍କ, ଘରେ ସବୁବେଳେ ରହି ଆସିଛୁ, ତା ଘରେ ମୁଁ ରହିଛି, ମୋ ଘରେ। ସେଇ ଯେଉଁ ସ୍ମୃତି ଗୁଡ଼ାକ ଭିତରେ ମୋର ପୁରା ବହୁତ କଷ୍ଟ ଫିଲ୍ ହେଉଛି କି ମୋତେ ବହୁତ ସବୁ କଥା ଆଖିରେ ଝଲସୁଛି ଯେ କି ମୁଁ ସେଇ ଦିନ ଗୁଡ଼ାକ ଆଉ କେବେ ପାଇବିନି। କି ହସ୍ପିଟାଲରେ ଥିଲାବେଳେ ତା ସହିତ ଯେଉଁ ଖଟି କରୁ, ବହୁତ ଷ୍ଟ୍ରଙ୍ଗଲି କଥା ହୁଏ। ମୋତେ ଲାଗେ ଯେ ବହୁତ ଜଲ୍ଦି ସେ ଭଲ ହେଇଯିବ, ଏତେ ଷ୍ଟ୍ରଙ୍ଗଲି ବିହେଭ୍ କରେ ଆଉ କହେ ଯେ ବହୁତ ଜଲ୍ଦି ଭଲ ହେଇଯିବି ଝିଅ, ଆମେମାନେ ଯିବା, ୱାର୍କଆଉଟ୍ କରିବା। ଏମିତି ତାର ଥିଙ୍କିଂ ଥିଲା ଯେ ତାର 2018 ମସିହାରୁ ସେ ହେଲାଣି। ବମ୍ବେରେ ଫର୍ଷ୍ଟ ଟ୍ରିଟମେଣ୍ଟ ହେଉଥିଲା ଆଣ୍ଡ ଦେନ୍ ଏବେ ଲକଡାଉନ୍ ଟାଇମ୍ରେ ଟିକେ ନେଗ୍ଲେକ୍ଟ ହେଇଥିଲା ତା ଟ୍ରିଟମେଣ୍ଟ, ଯେହେତୁ ପ୍ରପରଲି ଯାଇପାରୁନଥିଲା ହସ୍ପିଟାଲ। 2018 ମସିହାରୁ ତାର ଓଭାରି ରିମୁଭ୍ ବି ହେଇଛି ଆଣ୍ଡ ପ୍ଲସ୍ କଣ୍ଟିନ୍ୟୁ ଦେହ ଖରାପ ହେଇ ଚାଲିଥିଲା। ମଝିରେ ଟିକେ ଭଲ ଥିଲା, ପୁଣି ଥରେ ଖରାପ ହେଲା। ଏବେ ବହୁତ ଦିନ ହେଲାଣି ତ ଆମେ ତାକୁ କ୍ୟାପିଟାଲ ହସ୍ପିଟାଲରୁ ପୁଣି ଏମ୍ସକୁ ସିଫ୍ଟ କରିଥିଲୁ, ଏମ୍ସରୁ ପୁଣି ଏଠିକୁ ସିଫ୍ଟ କଲୁ ସ୍ପର୍ଶକୁ। ଆଜି ସକାଳେ ମୁଁ ଜିଜୁ ସହିତ କଥା ହେଇଥିଲି ଯେ ଆଇସିୟୁରେ ଅଛି ସିଏ, ଟିକେ ଭଲ ହେଲାଣି, ବଟ୍ ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ମୁଁ ଶୁଣିଲି ଯେ ତାର ଡେଥ୍ ହେଲା। ମୁଁ ଯେବେ ତାର ଦେହ ଖରାପ ହେଲା, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ ଆଉ ସମସ୍ତଙ୍କୁ ଫୋନ୍ କଲୁ, ତାର ଗୁଡ଼େ ଫ୍ୟାନ୍ଙ୍କର ମୋତେ ଫୋନ୍ ଆସିଛି। ମୁଁ ସେଇଥିରୁ ଜାଣିଗଲି ଯେ ଲୋକଙ୍କ ହୃଦୟରେ କେତେ ସେ ଅଛି। ବହୁତ ଫ୍ୟାନ୍ ଫୋନ୍ କରିଛନ୍ତି, ବହୁତ ଫ୍ୟାନ୍ ମାନେ ହେଲ୍ପ କରିବା ପାଇଁ ସ୍ୱ ଇଚ୍ଛାରୁ ମୋତେ ଫୋନ୍ କରିଛନ୍ତି। ଯେହେତୁ ଜିଜୁ ସବୁ ଟାଇମ୍ କଥା ହେଇପାରେନି, ମୁଁ ପ୍ରାୟ ଟାଇମ୍ ତା ଫୋନ୍ ଗୁଡ଼ାକୁ ଆଟେଣ୍ଡ କରୁଥିଲି। ସେଇଟା ହିଁ ବହୁତ ବଡ଼ କଥା। ସେଇ ଆଶୀର୍ବାଦଟା ତା ଫ୍ୟାମିଲିକୁ ସମସ୍ତେ ଦିଅନ୍ତୁ ବୋଲି ମୁଁ ଆଶା କରିବି।